ଫାଇନାଲି ଭାଇ ଆଜି ତାଙ୍କର ବାର୍ଥଡେ ଟ୍ରିଟ୍ ଦଉଛନ୍ତି ଭୁବନେଶ୍ୱର ଏଇ ମୋଷ୍ଟ ଫେମସ୍ ଚାଇନିଜ ପଏଣ୍ଟରେ। ଆଉ ବିଲ୍ଟା ଛୋଟା ସେଫ୍ ଭାଇ ଦେବେ। ଆଉ ଲିଟରାଲି ଭାଇ, ଏଠି ମୁଁ ଫାର୍ଷ୍ଟ ଟାଇମ୍ ବି ଟ୍ରାଏ କରୁଛି।
କିନ୍ତୁ ଏତେ ବଡ ସ୍କାମ୍ ହବ ବୋଲି ମୁଁ ଜାଣି ହିଁ ନଥିଲି। ଆଉ ଆମ୍ବିଏନ୍ସ ଦେଖିକି ଯଦି ତମେ ତିନିଟା ଭିତରୁ 3 ସେକେଣ୍ଡରେ ଠିକ୍ ଗେସ୍ କରିପାରିଲ, ଦେନ୍ ତମକୁ ବି ଭାଇ ବାର୍ଥଡେ ଟ୍ରିଟ୍ ଦେବେ। ତ ପ୍ଲାନ୍ ହିସାବରେ ଆମେ ଶ୍ରୀୟା ଛକ କ୍ରସ୍ କରି ପହଞ୍ଚିଥିଲୁ ଶହୀଦ ନଗରରେ ଥିବା ଟେଷ୍ଟ ଅଫ୍ ଚାଇନା, ଯାହାର ଗୁଗୁଲରେ ଥିଲା 7000+ ରିଭ୍ୟୁ। ଆଉ ଲିଟରାଲି ଭାଇ ଯେହେତୁ ଟ୍ରିଟ୍ ଦଉଛନ୍ତି, ମୁଁ ତ ପୁରା ପେଟ ଖାଲି କରି ଯାଇଥିଲି। କିନ୍ତୁ ପହଞ୍ଚୁ ପହଞ୍ଚୁ ହେଇଥିଲା ଗୋଟେ ବହୁତ ବଡ ସ୍କାମ୍। ମାନେ ଭାଇ ଟ୍ରିଟ୍ ଦେବେ କହିକି ତାଙ୍କୁ ଇନଭାଇଟ୍ ଆସିଥିବା ଫୁଡ ଟେଷ୍ଟିଂ ଇଭେଣ୍ଟକୁ ମତେ ନେଇ ଆସିଥିଲେ, ଯାହାର ନାଁ ଥିଲା ପ୍ୟାନ୍ ଏସିଆନ୍ ଫୁଡ ଫେଷ୍ଟିଭାଲ। ଆଉ ଏଇଟା ତ ହଉଥିଲା 1ରୁ 17 ମେ ଯାଏ। ବସ୍ ସେଠି ପହଞ୍ଚି ଦିଦିଙ୍କୁ ହାଇ ହ୍ୟାଲୋ କହିକି ଆମର ଇଭେଣ୍ଟ ସୁଟିଂ କାମ ଷ୍ଟାର୍ଟ ହେଇଯାଇଥିଲା। ତ ଆମ୍ବିଏନ୍ସ ପାର୍ଟ କଭର କରୁ କରୁ ଗୋଟେ ପରେ ଗୋଟେ ଖାଇବା ଆଇଟମ ଆସିଥିଲା। ମାନେ ତିନିରୁ ଚାରି ଭେରାଇଟିର ଡିମସମକୁ ଡିଫରେଣ୍ଟ ଟାଇପର ବାଓ, ଆହୁରି ଭେରାଇଟି ରାମେନକୁ ନେକ୍ସଟ ଲେଭେଲର ଏହି ପେପର କର୍ନ ଚିକେନ ଆସିଥିଲା। ଭାଇ, ମୁଁ ତ ସବୁ ଟ୍ରାଏ କରିଥିଲି। ଆଉ ଟ୍ରଷ୍ଟ ମି, ଏତେ ଅଥେଣ୍ଟିକ ପ୍ୟାନ୍ ଏସିଆନ୍ ଖାଇବା ମୁଁ ମୋ ଲାଇଫରେ ଫାର୍ଷ୍ଟ ଟାଇମ୍ ପାଇଁ ଖାଇଲି। ସେଇଟା ଏଇ ଜୁସି ଡିମସମ୍ ହଉ କି ପ୍ରନ୍ ନିଗିରି, ଆହୁରି ଏଇ ଡିଲିସିୟସ୍ ମ୍ୟାଙ୍ଗୋ ପ୍ୟାନାକୋଟା ବି ଅଲଗା ପ୍ରକାର ଥିଲା। ଆଉ ଲାଷ୍ଟରେ ତାଙ୍କ ସିଜନାଲ ମକଟେଲ୍ସ ପିଇକି ଆମ କାମ ୱାଇଣ୍ଡ ଅପ୍ କରିଥିଲୁ। ବସ୍ ଦିନର ଏତିକି ଅଫସୋସ ଥିଲା କି ଭାଇଙ୍କଠୁ ମୁଁ କିଛି ଝଡେଇ ପାରିଲିନି। ହେଲେ ତମେ ଏଇ ସୁନ୍ଦର ଚାନ୍ସକୁ ଭୁଲରେ ମିସ୍ କରନି। ଏଟା ମନେ ରଖ, 1ରୁ 17 ଯାଏଁ।